ଏଇଟାକୁ ମୁଁ ଆଜି ଶେଷ କରିଦେବି, ଶେଷ କରିଦେବି।
ଏତେ ସାହସ, ହସ୍ପିଟାଲ ଭିତରେ ଥାଇକି ହସ୍ପିଟାଲ ମାଲିକାଣୀ ଉପରକୁ ହାତ ଉଠାଉଛ?
ଏଇଟା ତୋ ଆଖିକି ଦେଖାଗଲା ନାହିଁ? ତୁ ଏଇଠି ଠିଆ ହେଇଛୁ, ତୋରି ସ୍ତ୍ରୀ ତୋରି ଆଖି ଆଗରେ ତୋ ବଡ ଭାଇକି ଜୋତାରେ ପିଟିବାକୁ ବସିଛି, ଆଉ ତୁ ଠିଆ ହେଇକି ଦେଖୁଛୁ।
ଯିଏ ଯେମିତି ଭୁଲ କରିବ, ସିଏ ସେମିତି ଶାସ୍ତି ପାଇବା ଉଚିତ।
ସେ ଭୁଲ କରିଛି, ସେ ଭୁଲ କରିଛି ତୋ ଭଳି ଗୋଟେ ବେଇମାନ ଭାଇ ହେଇକି। ସେ ଭୁଲ କରିଛି ତୋ ଭଳି ଗୋଟେ ବିଷଧର ସାପକୁ କ୍ଷୀର କଦଳୀ ଦେଇକି ପୋଷିଛି।
କଣ ହେଲା? କଣ କହିଲ? କଣ କହିଲ? କଣ କହିଲ ତମେ? ମୁଁ ଗୋଟେ ବାଜ୍ୟ ସ୍ତ୍ରୀ ଲୋକ?
କଣ କହିଲୁ? ମୋ ସ୍ତ୍ରୀ ଗୋଟେ ବାଜ୍ୟ ସ୍ତ୍ରୀ ଲୋକ?
ମାରମ ତାକୁ।
ବାଜ୍ୟ ସ୍ତ୍ରୀ ଲୋକ। ହାତ ଉଠେଇଲେ କଣଟା କରିବେ?
ଆରେ ରଜତ, ଆରେ ତମେ ଟିକେ ଚୁପ୍ ରୁହରେ, ତମେ ଟିକେ ଝାମେଲା କରନି। ଆରେ ଥରୁଟିଏ ଚିନ୍ତା କର, ତମ ବୋହୂଟା କେମିତି ଭଲ ହେଇଯିବ। ମୋ ସତିଆକୁ ଟିକେ ଭଲ କରିଦିଅରେ, ତମ ଗୋଡ଼ ତଳେ।
ରଜ, ହଁ ଶୁଣ, ତମର ଅପରେସନ କେସ୍ ଅଛି, ତମେ ଉଠିକି ଯାଅ। ମୁଁ କହିବା ମାତ୍ରେ, ଆରେ ଯାଉନ। ହଁ ଶୁଣ, ମୁଁ ଏମାନଙ୍କୁ 10 ମିନିଟ ସମୟ ଦଉଛି, ଆଉ 10 ମିନିଟ ଭିତରେ ଏ ଦି ଜଣ ଯାକ ଯଦି ଏଠି ନଥାନ୍ତି, ତାହେଲେ ମୁଁ ତମକୁ ଫୋନ କରିବା ମାତ୍ରେ ସିଷ୍ଟରକୁ କହିକି ସେ ସତ୍ୟକୁ ଗୋଟେ ବିଷ ଇଞ୍ଜେକ୍ସନ ଦେବି।